ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କର ଆଶୀର୍ବାଦରେ ଭଲରେ ଅଛି। ଆଉ ଆସନ୍ତୁ ଦେଖିବା କେମିତି କୁହୁଡ଼ି ପଡ଼ିଛି। ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି। ଆଉ ଆମେ ତ ଏବେ ବିଲରେ ଅଛୁ, ଏବେ ଘରକୁ ଯିବୁ। ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି, ମାନେ କିଛି ହିଁ ଦେଖାଯାଉନି କୁହୁଡ଼ିରେ। ବିଲରେ ବି ରହି ରହି ଥଣ୍ଡା ହେଇଯାଇଛି, ବିଲ ହାୱା ମାରୁଛି। ଏବେ ବାହାରିବୁ ଘରକୁ ଯିବା ପାଇଁ। ଆଉ ଦେଖନ୍ତୁ, ଏବେ ଆମେ ଘରକୁ ବାହାରିଲୁ। କିଛି ଦେଖାଯାଉନି ଯେହେତୁ କୁହୁଡ଼ି ପଡ଼ିଛି। ଏବେ କିନ୍ତୁ ଟିକେ ଫର୍ଚା ହେଇଗଲାଣି, ଦେଖାଯାଉଛି। ଆମେ ନିଆଁ ଜାଳିକି ଏଠି ରହୁ ରାତିରେ। ଆଉ ନିଆଁ ବି ଏବେ ଯାକର ଅଛି। ଆଉ ଏମିତି ଘରେ ହିଁ ଆମେ ଅଛୁ, ରାତିରେ ଶୋଉ। ପୁରା ମେଲା, ସେଥିପାଇଁ ଥଣ୍ଡା ହେଇଯାଇଛି ଆଜି। ମାନେ ମାସେ ହେଲାଣି ଆମେ ଏଠି ରହୁଛୁ ରାତି। ଆଉ ଯେହେତୁ ଖୋଲାଟା ପବନ ମାରୁଛି, ଥଣ୍ଡା ତ ନିହାତି ହେବ, ଥଣ୍ଡା ହେଇଯାଇଛି। ଏବେ ଯିବା ଘରକୁ, ଚାଲନ୍ତୁ। ଛୁଆମାନେ କ'ଣ କରୁଛନ୍ତି ଘରେ ଦେଖିବା। ତ ଆମେ ଏବେ ଘରକୁ ପହଞ୍ଚି ଗଲୁ, ଦେଖିବା। କିନ୍ତୁ ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ସେମାନେ ଜାଣନ୍ତି ଯେ ମୁଁ ବି ଶୋଇଛି, କିନ୍ତୁ ସେମାନେ ଶୋଇ ସାରିଲା ପରେ ଆମେ ପଳଉ, କାରଣ ସେମାନେ ଚେତା ଥିଲେ ସେମାନେ ବି ଯିବୁ କହିବେ। ସେଥିପାଇଁ ସେମାନଙ୍କୁ ଛାଡ଼ି ଦେଇକି ପଳାଉ। ଶୋଇଛନ୍ତି ଯେହେତୁ କୁହୁଡ଼ି ପଡ଼ିଛି, ଆଉ ଟିକେ ଶୋଇପଡ଼ନ୍ତୁ, ଉଠିବାନି। ଥଣ୍ଡା ଦିନ, ସେଥିପାଇଁ ଟିକେ ଡେରିରେ ଉଠିବାକୁ ପଡ଼ୁଛି। ଆଉ ମୋତେ ତ ଏକ୍ସେସ୍ ଥଣ୍ଡା ହେଇଛି, ଯେତିକି ଥଣ୍ଡା ହେଇଛି ମେଡ଼ିସିନ ଖାଇଲେ ଯାଇ ଭଲ ହେବ ବୋଧେ। ଆଉ ଚାଲ, ସେମାନେ ଶୋଇଥାନ୍ତୁ, ଆମେ ବାସନ ଧୋଇଦେବା। ଆଉ ମା ତ କାମ ସବୁ ସାରିଦେଲାଣି, ଝାଡ଼ୁ କରିକି ଚୁଲି ନିପି ସାରିଲେଣି। ଆଉ ବାକି ଅଛି ବାସନ, ବାସନ ଧୋଇଦେବା, ଘର ଓଳେଇଦେବା, ଆଉ ଛୁଆମାନଙ୍କ ପାଇଁ ଟିଫିନ୍ କରିବା। ଆଉ ଦେଖନ୍ତୁ, ଆଉ ମିଟିଂ ଅଛି ଆମର ଆଜି ବି, ଆଉ ସେଥିପାଇଁ ମୁଁ ବାହାରି ସାରିଛି। ଆଉ ଲେଡ଼ିଜ୍ ମାନେ ସମସ୍ତେ ଗାଡ଼ିରେ ତାଙ୍କୁ ପଠାଇଦେଲି, ମୁଁ ସ୍କୁଟିରେ ଯିବି। ଏଠି ଦେଖନ୍ତୁ, ଯେଉଁଟା ମିଟିଂ ହେବ ଆମେ ପହଞ୍ଚିବା ସେଠି। ଆଉ ଏଇଟା ଆମର ଦୋଳଡିହା ହାଇସ୍କୁଲ। ଆଉ ଏଇଠି ସବୁ ଆଜି ଯେହେତୁ ମିଟିଂ ଅଛି, ଆଉ ଏଇ ସ୍କୁଲ ଏଇ ରୁମ୍ରାକୁ ସବୁ ହଷ୍ଟେଲ ଛୁଆ ରୁହନ୍ତି, ସେପଟେ ସ୍କୁଲ। ଆସ। ଆଉ ଏଠି ଆମର ଅଛି ଆଜି ଲେଡ଼ିଜ୍ ମାନଙ୍କ ରାଲି। ଲେଡ଼ିଜ୍ ମାନଙ୍କୁ ଏଠି ସବୁ ଲେଡ଼ିଜ୍ ଅଛି। ଦେଖନ୍ତୁ, ଏଇଟା ହାଇସ୍କୁଲ, ସବୁ ଛୁଆମାନେ ଏଠି ରୁହନ୍ତି ହଷ୍ଟେଲରେ। ଆଉ ସେପଟେ ସ୍କୁଲଟା ଅଛି, ଏପଟେ ଖାଲି ହଷ୍ଟେଲ ରୁମ୍। ଆଉ ସବୁ ଲେଡ଼ିଜ୍ ମାନେ, ଲେଡ଼ିଜ୍ ମାନଙ୍କୁ ନେଇକି ଆସିଛୁ, ଯିବେ ଏବେ ରାଲି ହେବ। ଆଉ ଦେଖନ୍ତୁ, ସବୁ ଲେଡ଼ିଜ୍ ମାନେ ଛିଡ଼ା ହେଇଛନ୍ତି, ଆଉ ବିଜୁ ଜନତା ପତାକା ଧରି। ଆଉ ସବୁ
ଆମର ଗାଈ ପତାକା।
ସବୁ ଲେଡ଼ିଜ୍ ମହିଳା ମଣ୍ଡଳ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ଚାଲିଲେ।
ଯାଉଛୁ ଆମେ।
ଏବେ ଦେଖନ୍ତୁ, ଯାହାକୁ ଆମେ ଅପେକ୍ଷା କରିଥିଲେ ସେ ଏବେ ଆସି ପହଞ୍ଚିଗଲେଣି। ଯେହେତୁ ଏବେ ମୁଁ ବହୁତ ଦୂରରେ ଅଛି, ଦେଖାଯାଉନି। ଏବେ ଚାଲିଲେ। ଏବେ ପଳେଇ ଆସିଲେ।
ଆଉ ଆପଣମାନେ ତ ଜାଣିଥିବେ, ମୁଁ କହିଥିଲି ଥଣ୍ଡା ହେଇଛି, ସେଥିପାଇଁ ଭଲ ଲାଗୁନି। ଖାଲି ଗଲି ଆଉ ଲେଡ଼ିଜ୍ମାନଙ୍କୁ ନେଇକି ପହଞ୍ଚେଇ ଦେଲି, ତାଙ୍କ ସୁବିଧା କରିଦେଲି। ଆଉ ମୁଁ ଭଲ ନ ମୋତେ ଭଲ ଲାଗୁନି, ସେଥିପାଇଁ ପଳେଇ ଆସିଲି ଘରକୁ।